ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ପ୍ଲେସିବୋ ଇଫେକ୍ଟ ବିଷୟରେ ଆଲୋଚନା କରିବା। ଅଧିକାଂଶ ଲୋକେ ପ୍ରାୟ ଜାଣିଥିବେ ଏହା ବିଷୟରେ, ତଥାପି ଏହା ବିଷୟରେ ପୁନର୍ବାର ଭଲ ଭାବେ ଆଲୋଚନା କରିବା। ଆପଣ କେବେ ଭାବିଛନ୍ତି କି ଯେ ଔଷଧ ଖାଇ ନଥିଲେ ମଧ୍ୟ କେହି ଲୋକ ସୁସ୍ଥ ହେଇପାରେ? ଆମ ମନ ଔଷଧ ଠାରୁ ବି ଅଧିକ ଶକ୍ତିଶାଳୀ ହୋଇପାରେ? ଯଦି ହଁ, ତାହେଲେ ଏହି ଭିଡ଼ିଓ ଆପଣଙ୍କ ଚିନ୍ତାଧାରାକୁ, ଆପଣଙ୍କ ଜୀବନଶୈଳୀ, ସମ୍ଭବତଃ ଶରୀର ତଥା ସମ୍ପୂର୍ଣ୍ଣ ଜୀବନ ବଦଳାଇ ଦେଇପାରେ। ଦେଖନ୍ତୁ, ପ୍ଲେସିବୋ ଇଫେକ୍ଟ ମାନେ କ'ଣ? ଏହା ହେଲା when a person starts feeling better or heals only because of belief and the power of the mind, even though the medicine given has no medical effect. ଯେତେବେଳେ ଜଣେ ଲୋକ କେବଳ ନିଜ ମନର ଭାବନା, କଳ୍ପନା ଦ୍ୱାରା ଧୀରେ ଧୀରେ ସୁସ୍ଥ ହେବା ଆରମ୍ଭ କରେ, ଯଦିଓ ତାକୁ ଦିଆଯାଇଥିବା ମେଡ଼ିସିନ ଡୁପ୍ଲିକେଟ୍, ଫେକ୍ ହୋଇଥାଏ, ତଥାପି ତାର ମନ ଦ୍ୱାରା ସେ ଭାବେ କି ଏହା ବାସ୍ତବିକ ଅଟେ, ଏକ ଶକ୍ତିଶାଳୀ ଔଷଧ ଯାହା ମୋତେ ସୁସ୍ଥ କରିବ। ଏମିତି ଭାବନା ଦ୍ୱାରା ଯଦି ସେ ସୁସ୍ଥ ହେବା ଆରମ୍ଭ କରେ, ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଦେଖାଯାଏ, ତାହା ହେଲା ପ୍ଲେସିବୋ ଇଫେକ୍ଟ। ପ୍ଲେସିବୋ ହେଲା a medicine or procedure prescribed for the psychological benefit to the patient rather than for any physiological effect. ଏହା ମୁଖ୍ୟତଃ ଆମ ମନସ୍ତାତ୍ତ୍ୱିକ ଶକ୍ତି, ତାର ପ୍ରଭାବରେ ଶରୀରର ଆରୋଗ୍ୟ କେମିତି କରାଯିବ, ତାହା ଉପରେ ହିଁ ଆଧାରିତ। ପ୍ରଥମେ ଏହି ପ୍ଲେସିବୋ ଟର୍ମକୁ 1920 ମସିହାରେ ଟି.ସି. ଗ୍ରେଭ୍ସଙ୍କ ଦ୍ୱାରା ଏବଂ ତାପରେ 1955 ମସିହାରେ ହେନରୀ କେ ବିଚର, ଯିଏ ମେଡ଼ିସିନ ଗୁଡ଼ିକର ଇଫେକ୍ଟ ମେଜରମେଣ୍ଟ, ମାନେ କେଉଁ ମେଡ଼ିସିନ କେତେ ଶକ୍ତିଶାଳୀ, କାହାର ପ୍ରଭାବ କେତେ, ଏହା ଉପରେ କାମ କରୁଥିଲେ, ତାଙ୍କ ଦ୍ୱାରା ଏହି ଟର୍ମ ପପୁଲାରାଇଜ୍ କରାଯାଇଥିଲା। ଏବଂ ତାପରେ 1978 ମସିହାରେ ଜନ୍ ଲେଭିନ୍, ହାୱାର୍ଡ ଫିଲ୍ଡସଙ୍କ ଦ୍ୱାରା ଏହା ବିଜ୍ଞାନ ଭିତ୍ତିକ ଭାବରେ ପ୍ରମାଣିତ କରାଗଲା। ଏଇ ଦୁଇ ଜଣ ହେଲେ ନ୍ୟୁରୋ ସାଇଣ୍ଟିଷ୍ଟ। ତାପରେ ଆଧୁନିକ ବୈଜ୍ଞାନିକମାନେ ମଧ୍ୟ PET, positron emission tomography ଏବଂ ଆମର fMRI, functional magnetic resonance imaging ଆଦି ଟେଷ୍ଟ ଦ୍ୱାରା ଜାଣିସାରିଲେଣି କି ପ୍ଲେସିବୋ ଇଫେକ୍ଟ ହେତୁ ଏଣ୍ଡୋରଫିନ୍ସ ନାମକ natural pain killer hormone release ହୁଏ।
ଆଉ ମଧ୍ୟ ବ୍ରେନ୍ରୁ ହାପି ହରମୋନ୍ ଡୋପାମାଇନ୍ ଆଦି ରିଲିଜ୍ ହୋଇଥାଏ।
ଆମ ବ୍ରେନ୍ ରିଅଲରେ ଯେମିତି ପେନ୍ କିଲର ଟାବଲେଟ୍ ଦେଲେ ଯେମିତି କାମ କରେ, ଠିକ୍ ସେଇଭଳି ଭାବରେ ପ୍ଲେସିବୋ ଇଫେକ୍ଟକୁ ଆଖି ଆଗରେ ରଖିକି ଯେଉଁ ମେଡ଼ିସିନ ଦିଆଯାଏ, ସେଇଟା ମଧ୍ୟ ଠିକ୍ ସେଇଭଳି ଭାବରେ ହିଁ କାମ କରେ। ଆଉ ସେଇଥିପାଇଁ ଆଧୁନିକ ଯୁଗର ଅନେକ ଡକ୍ଟରମାନେ ଏହି ପ୍ଲେସିବୋ ଇଫେକ୍ଟ ଥିଓରିକୁ ବେସ୍ କରିକି ଅନେକ ନିଦ୍ରାହୀନ ରୋଗୀମାନଙ୍କୁ ବା ବିପି ପେସେଣ୍ଟମାନଙ୍କୁ ବହୁତ ସୁନ୍ଦର ଭାବରେ ସେମାନେ ଟ୍ରିଟମେଣ୍ଟ କରିପାରୁଛନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ ଏହା ସାଇଣ୍ଟିଫିକାଲି ପ୍ରୁଭେନ୍ ହେଇସାରିଛି ଯେ ପ୍ଲେସିବୋ ଇଫେକ୍ଟ କାମ କରୁଛି, ଏଥିରେ କିଛି ଡାଉଟ୍ ନାହିଁ। ଦେଖନ୍ତୁ, ସପୋଜ୍ ଆପଣଙ୍କ ଘରେ ଜେଜେମା ଅଛନ୍ତି, ତୁମକୁ କହିଲେ, "ଆରେ ପୁଅ, ସେ ନିଦ ବଟିକା ଟିକେ ଦେଲୁ, ମୁଁ ଖାଇଲେ ନିଦ ହେବ, ମୋତେ ଜମା ନିଦ ହେଉନାହିଁ ପରା।" ତାପରେ ଆପଣ ଯଦି ଏକ ଫେକ୍ ଟାବଲେଟ୍ କିମ୍ବା ସୁଗାର ପିଲ୍ ଦେଲେ ବି ସେ ଯଦି ଭାବି ନେବେ କି ଏହା ରିଅଲ୍ ନିଦ ବଟିକାଟିଏ, ତାହେଲେ ତାଙ୍କୁ ନିଦ ହେଇଯିବାର ସମ୍ଭାବନା ବହୁତ ଅଛି। କାରଣ ଯେହେତୁ ସେ ମନେ ମନେ ଭାବି ନେଲେ, ମୁଁ ନିଦ ବଟିକା ଖାଇଲି ତ ମୋତେ ଏବେ ନିଦ ହେବ, ଏ ଭାବନା ଯୋଗୁଁ ତାଙ୍କର ନିଦ ହେବାର ସମ୍ଭାବନା ବହୁତ ଅଛି। ଏସବୁ ଜିନିଷ ଆମେ କେତେବେଳେ କରନ୍ତି? ଯେତେବେଳେ ଜଣେ ବୟସ୍କ ବ୍ୟକ୍ତି ନିଦ ନ ହେବା ପାଇଁ ବାରମ୍ବାର ମେଡ଼ିସିନ ଉପରେ ହିଁ ଡିପେଣ୍ଡ କରୁଛି। ବଟିକା ଖାଇଲେ ହିଁ ତାକୁ ନିଦ ହେବ, ତ ନିଦ ବଟିକା ନ ଖାଇଲେ ତାକୁ ନିଦ ହେବ ନାହିଁ। ଏଇ ବ୍ୟାଡ଼ ହାବିଟକୁ ଦୂର କରିବା ପାଇଁ ଆମକୁ ସେ ପ୍ଲେସିବୋ ଇଫେକ୍ଟ, ସୁଗାର ପିଲ୍ ଟାଇପ୍ର କିଛି ଫେକ୍ ଟାବଲେଟ୍ ଡକ୍ଟର ଉପଦେଶ କରନ୍ତି, ଏସବୁ ତାଙ୍କୁ ଅଭ୍ୟାସ କର, ଯାହାଫଳରେ ସେ ନିଦ ବଟିକା ଉପରେ ଡିପେଣ୍ଡେଣ୍ଟ ହେବେନି। ଆଉ ସତରେ ବି ହୁଏ। ତ ଏଇଭଳି ଭାବରେ ପ୍ଲେସିବୋ କାମ କରେ ଏବଂ ସତରେ ସେମାନଙ୍କୁ ମଧ୍ୟ ନିଦ ବି ହୁଏ। ଅରିଜିନାଲ ନିଦ ବଟିକା ନ ଖାଇଲେ ମଧ୍ୟ ତାଙ୍କୁ ନିଦ ହୁଏ, କେବଳ ତାଙ୍କର ଭାବନା ଯୋଗୁଁ। ଯେତେବେଳେ ମା କହନ୍ତି, "ଏହି କ୍ଷୀର ଗ୍ଲାସ୍ ଟିକେ ପିଇଦେ, ଦେଖିବୁ ସବୁ ଠିକ୍ ହେଇଯିବ", ତାପରେ କିଛି ସମୟ ପରେ ଆମକୁ ସତରେ ବହୁତ ଭଲ ଲାଗେ। କେହି ଡାକ୍ତର, ଗୁରୁଜନ ବ୍ୟକ୍ତି ଆମକୁ ଯେତେବେଳେ କହନ୍ତି, "ବ୍ୟସ୍ତ ହୁଅ ନାହିଁ, କିଛି ହେବ ନାହିଁ, ଖୁବ୍ ଜଲ୍ଦି ସବୁ ଠିକ୍ ହେଇଯିବ", ତାପରେ ସତରେ ବି ବହୁତ ଭଲ ଅନୁଭବ କରନ୍ତି ଆମେ। ଏସବୁ ସେ ପ୍ଲେସିବୋ ଇଫେକ୍ଟର ପ୍ରଭାବ। ଆଚ୍ଛା, ବର୍ତ୍ତମାନ ଆମେ ଆଉ ଗୋଟିଏ କଥା ବି ଆଲୋଚନା କରିବା। ପ୍ଲେସିବୋ ଇଫେକ୍ଟର ବିପରୀତ ହେଲା ନୋସିବୋ ଇଫେକ୍ଟ। ଏହାର ଅର୍ଥ, nocebo effect is when a person experiences negative symptoms or worsening health from a harmless treatment like a sugar pill simply because they expect or believe it will cause harm. ଯେତେବେଳେ ଜଣେ ରୋଗୀକୁ କ'ଣ ଟ୍ରିଟମେଣ୍ଟ କରାଯାଏ, ସେତେବେଳେ ଯଦି ରୋଗୀ ଏମିତି ଭାବିଲା କି ଏହା ଭୁଲ ମେଡ଼ିସିନ, ଫେକ୍ ମେଡ଼ିସିନ, ଏହା ସତରେ ଜମା ବି କାମ ଦେବନି, ଏଇଭଳି ଭାବରେ ଯଦି ସେ ଭାବେ, ତା ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯାଏ, ଜମା ବି ଠିକ୍ ହୁଏନି। ଦେଖନ୍ତୁ, ଏଠି କେବଳ ଭାବନା, ତାକୁ ଅରିଜିନାଲ ମେଡ଼ିସିନ ଦିଆଯାଉଛି, କିନ୍ତୁ ମେଡ଼ିସିନ ଉପରେ ସେ ସନ୍ଦେହ କରୁଛି, ମେଡ଼ିସିନ ଉପରେ ବିଶ୍ୱାସ ନାହିଁ। ତେଣୁ ମେଡ଼ିସିନ ଯେଉଁଭଳି ଭାବରେ ପାୱାରଫୁଲ୍ ୱେରେ ଯେମିତି କାମ କରିବା କଥା, ସେ ଠିକ୍ ସେଇଭଳି ମାତ୍ରାରେ ହୁଏତ ନ କରିପାରେ, ଟିକେ କମ୍ ପ୍ରଭାବ ଦେଖେଇପାରେ, ଯେହେତୁ ଏହାର ଭାବନା ବିଗିଡ଼ି ଗଲାଣି। ତ ତେଣୁ ଏଇ ଭାବନା, ନେଗେଟିଭ ଭାବନା କରିବା ଦ୍ୱାରା ନେଗେଟିଭ ପ୍ରଭାବ ମଧ୍ୟ ପଡ଼ିଯାଇଥାଏ। ଦେଖନ୍ତୁ, ଏକ ସରଳ ଉଦାହରଣ ଆମେ ନେବା। ଭାରତରେ ପ୍ରତିବର୍ଷ 58,000 ପ୍ଲସ୍ ଲୋକ ସାପ କାମୁଡ଼ାରେ ମରୁଛନ୍ତି। କିନ୍ତୁ ମେଡ଼ିକାଲି ଏହା ପ୍ରୁଭ୍ କରାଯାଇଛି ଯେ ଅଧିକାଂଶ ଲୋକଙ୍କୁ ସାପ କେବଳ ଡ୍ରାଏ ବାଇଟ୍ସ କରିଥାଏ। ମାନେ ସାପ ବେଳେବେଳେ ଏମିତି ଡ୍ରାଏ ବାଇଟ୍ସ, ଫେକ୍ ବାଇଟ୍ସ କରେ, ଯେଉଁଥିରେ କି ସେ ବଡ଼ିକୁ ଜମା ବି ବିଷ ଇଞ୍ଜେକ୍ଟ କରେ ନାହିଁ। ଅର୍ଥାତ୍ ମାନେ ସେଟା ଗୋଟେ ବିଷାକ୍ତ କାମୁଡ଼ା ହୋଇନଥାଏ। ଅଧିକାଂଶ ବିଷାକ୍ତ ସାପମାନେ ବେଳେବେଳେ ଏମିତି ଫେକ୍ ବାଇଟ୍ କରନ୍ତି। ଆମ ଦେଶରେ ପ୍ରାୟ 80% ସାପ ବିଷାକ୍ତ ନୁହନ୍ତି ଆଉ 20% ସାପ ବିଷାକ୍ତ ଅଟନ୍ତି ଏବଂ ସେଇମାନଙ୍କ ଭିତରୁ ଅନେକ ବିଷାକ୍ତ ସାପ ମଧ୍ୟ ଫେକ୍ ବାଇଟ୍ କରନ୍ତି। ହେଲେ ବି ବହୁତ ଲୋକ ଏମିତି ବି ଅଛନ୍ତି, ଯେଉଁମାନେ ସାପ କାମୁଡ଼ିଥିବ, ମନେକର ଫେକ୍ ବାଇଟ୍ କାମୁଡ଼ିଥିବ ବା ସେଇଟା ଗୋଟେ ବିଷାକ୍ତ ସାପ ହେଇନଥିବ, ହେଲେ ବି କାମୁଡ଼ି ଦେଇଥିବ, ସେଇ ଲୋକମାନେ ଭାବନ୍ତି, ଆରେ ଭାଇ, ମୋତେ ଗୋଟେ ବହୁତ ବିଷାକ୍ତ ସାପଟେ କାମୁଡ଼ି ଦେଲା, ମୁଁ ଏବେ ଆଉ ବଞ୍ଚିବିନି, ମରିଯିବି। ଏମିତି ଭାବିକି ସେମାନଙ୍କର ହାର୍ଟ ଆଟାକ୍ ହେଇଯାଇଥାଏ, ସକ୍ ହୋଇଯାଆନ୍ତି ଏବଂ ମେଡ଼ିକାଲ ଭାଷାରେ ଏହାକୁ ଭ୍ୟାସୋଭାଜାଲ ଆଟାକ୍ କହନ୍ତି ବା ଭ୍ୟାସୋଭାଜାଲ ସିଙ୍କୋପି କହନ୍ତି। ମାନେ ଅତ୍ୟଧିକ ଡରିଯିବା ଫଳରେ ବ୍ଲଡ଼ ପ୍ରେସର ଆଉ ହାର୍ଟ ରେଟ୍ ସଡ଼ନ୍ ଡ୍ରପ୍ ହେଇଯାଏ, ବ୍ରେନ୍କୁ ରକ୍ତ ପ୍ରବାହ ଯାଇପାରେନି, ଯାହାଫଳରେ ସେମାନେ ଅଚେତ ହୋଇଯାଆନ୍ତି। ଏଇଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଯାଏ। ମେନଲି ଅଧିକାଂଶ ଲୋକଙ୍କୁ ଯଦି ସାପ କାମୁଡ଼ି ବି ନଥାଏ, କେବଳ ତାଙ୍କ ପାଦ ପାଖରେ ବା ପାଦ ଉପରେ ଯଦି ବି ଚାଲିଯାଏ ସାପଟିଏ, ସେମାନେ ଭାବନ୍ତି ସାପ ବୋଧେ କାମୁଡ଼ି ଦେଲା। କି ସାପ ଯଦି କେବଳ ଡ୍ରାଏ ବାଇଟ୍ସ କରିଦେଇଥାଏ, ସେମାନେ ଭାବନ୍ତି, ଆରେ ଭାଇ, ମୋତେ ସାପ କାମୁଡ଼ି ଦେଲା। କିନ୍ତୁ ସେମାନେ ଭାବି ଥାଇପାରନ୍ତି ବା ସେମାନେ ଏଇଟା ବି ଭାବନ୍ତିନି ବା ଯେଉଁ ସାପଟି ତାକୁ କାମୁଡ଼ିଲା ସେଇଟା ଗୋଟେ ବିଷାକ୍ତ ସାପ ବା ବିଷହୀନ ସାପ, ସେଇଟା ବି ମଧ୍ୟ ସେମାନେ ଧ୍ୟାନ ଦିଅନ୍ତିନି। କେବଳ ଭୟରେ ଡରିଯାଆନ୍ତି ଆଉ ଭୟରେ ଦରକାର ପଡ଼ିଲେ ମରିଯାଆନ୍ତି। କି ଭାସୋଭାଜାଲ ଆଟାକ୍ ପରି, ମାନେ ଏଇଭଳି ଭାବରେ ଡରିଯିବା ଫଳରେ ଏକ ପ୍ରକାର ନୋସିବୋ ଇଫେକ୍ଟ, ମାନେ ପ୍ଲେସିବୋ ଇଫେକ୍ଟର ବିପରୀତ ନୋସିବୋ ଇଫେକ୍ଟ ସୃଷ୍ଟି ହେତୁ ଲୋକ ବି ମରିଯାଆନ୍ତି।
ଅନେକ ଜାଗାରେ ବିଷାକ୍ତ ସାପ
କାମୁଡ଼ୁଛନ୍ତି ଏବଂ ଲୋକ ମରିଯାଉଛନ୍ତି, ଏଇଟା ସତ। କିନ୍ତୁ କେତେକ ଜାଗାରେ ବିଷାକ୍ତ ସାପମାନେ ଫେକ୍ ବାଇଟ୍ କରିଥିବେ, ତଥାପି ମଧ୍ୟ ଲୋକ କେବଳ ଡରିକି ମରିଯାଉଛନ୍ତି। ମୋଟାମୋଟି ଭାବେ ଆମ ଆଲୋଚନାର ସାର କଥା ହେଲା ମାଇଣ୍ଡ ବଡି କନେକ୍ସନ୍। ଆମ ମନ ସହ ଶରୀରର ସମ୍ପର୍କ ପରସ୍ପର ପରିପୂରକ। ମନ ଖରାପ ହେଲେ ଦେହ ଖରାପ ହେଉଛି, ମନ ସୁସ୍ଥ ଥିଲେ ଦେହ ବି ସୁସ୍ଥ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଯଦଭାବಂ ତଦ୍ଭବତି, ଯେମିତି ଭାବିବ ସେମିତି ହେବ। ମନୈବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷୟୋଃ, ଅର୍ଥାତ୍ ମଣିଷର ମନ ହିଁ ତାର ବନ୍ଧନର କାରଣ ଆଉ ମଣିଷର ମନ ହିଁ ତାର ମୁକ୍ତିର କାରଣ। ତେଣୁ ଆଜି ଆମେ ଏଇ ଯେଉଁ ଆଲୋଚନା କଲେ ପ୍ଲେସିବୋ ଇଫେକ୍ଟ, ଏହାର ସଦ୍ବ୍ୟବହାର ଆମେ କରିବା ଦରକାର। ଯଦି ଅସୁସ୍ଥ, ତାହେଲେ ଭାବନ୍ତୁ ମୁଁ ଏବେ ଦିନକୁ ଦିନ ଅଧିକରୁ ଅଧିକ ସୁସ୍ଥ ହେଇ ଚାଲୁଛି ଆଉ ମୁଁ ପୁରା ସୁସ୍ଥ ହେଇଗଲିଣି, ଖୁବ୍ ଜଲ୍ଦି ମୁଁ ଆରୋଗ୍ୟ ହେଇଯିବି ବା ମୁଁ ସର୍ବଦା ସୁସ୍ଥ ହିଁ ରହିବି। ଏଇଭଳିଆରେ ସବୁବେଳେ ଭାବନା କରିବା ଦରକାର। ମୋ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଦିନକୁ ଦିନ ବଢ଼ୁଛି, ଏଇଭଳିଆ କେବଳ ଭାବନା କରିବା ଦ୍ୱାରା ମଧ୍ୟ ତା'ର ସୁପ୍ରଭାବ ଆମର ଶରୀର ଉପରେ ବହୁତ ଭଲ ଭାବରେ ପଡ଼ିଥାଏ। ଏବେ ଉଲ୍ଟା ଭାବନ୍ତୁ ନାହିଁ, ଯେମିତିକି ମୋତେ ନିଦ ଜମା ହେଉନାହିଁ, ମୁଁ ଦିନକୁ ଦିନ ଅସୁସ୍ଥ ହେଇଗଲିଣି, ଏମିତି ଜମା ବି ଭାବନ୍ତୁ ନାହିଁ। କାରଣ ଭାବନା ଭବିଷ୍ୟତ ବଦଳାଇ ଦେବ। ଭାବନାକୁ ସୁଧାରିବା ଦରକାର। ଭଗବତ ଗୀତାର 17 ନମ୍ବର ଅଧ୍ୟାୟର 3 ନମ୍ବର ଶ୍ଲୋକରେ କୁହାଯାଇଛି, ୟୋ ୟତ୍ଶ୍ରଦ୍ଧା ସ ଏବ ସହ, ଅର୍ଥାତ୍ ଯିଏ ଯେମିତି ଶ୍ରଦ୍ଧା ବିଶ୍ୱାସ କରେ ସେ ସେମିତି ହିଁ ହୋଇଯାଏ। Never ever focus on what you don't want, always focus on what you want. ଯାହା ତୁମେ ସର୍ବଦା ଚାହୁଁଛ, ତୁମେ ତା ଉପରେ ହିଁ ତୁମର ଭାବନାକୁ ଫୋକସ୍ କର। ଯେଉଁଟା ତୁମେ ଚାହୁଁନ ଯେ ଏଇ ଜିନିଷଟା ମୋ ସହିତ ହଉ, ତା ବିଷୟରେ ଜମା ବି ଭାବିବା ଉଚିତ ନୁହେଁ। ଆଜିର ଏଇ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।